କୋଉ କୋଉ ମେଢ ବୁଲେଇ ନବ ମ?
ଆଜି କଟକର ଆହୁରି ଯୋଉ ବଛା ବଛା ସବୁ ରହିଲା, ସବୁ ତତେ ବୁଲେଇବି।
ଆଉ ଏଇଟା କି ବ୍ରିଜ? ହାଉଡ଼ା ବ୍ରିଜ ବି ବେଶୀ ବଡ ଲାଗୁଛି, ସରୁନି ଏଟା।
ଏଇ ବ୍ରିଜ ଇଏ ପୁରା ଭୁବନେଶ୍ୱରରୁ କଟକ ଲାଗିଛି ଏ ବ୍ରିଜ, କାଠଯୋଡ଼ି ଉପରେ।
ହଁ, ଏଇ ବ୍ରିଜ ସରୁଣୁ କଟକ ପହଞ୍ଚିଯିବ।
ହଁ।
ଭାଇ, ଦେଖ ଦେଖ, ସେଠି ଗୋଟେ ଏତେ ବଡ ଜାତୀୟ ପତାକା ଉଡ଼ିଲାଣି।
ଏଇ ଜାତୀୟ ପତାକା କଥା କହୁଛୁ? ଏ ଯୋଉ ଲୋକ ଯୋଉ କହନ୍ତି ନାଇଁ, ଏ ଯୋଉ ନାଲିଆ ବିଲ୍ଡିଂ ଦେଖେଇଦେବି, ନାଲି କୋଠା ଦେଖେଇଦେବି। ଏଇ ଦେଖେ ନାଲିଆ କୋଠା, ହାଇକୋର୍ଟ।
ହାଇକୋର୍ଟ?
ହଁ।
ମାନେ ଉଚ୍ଚ ନ୍ୟାୟାଳୟ।
ହଁ, ଜାଣିଛୁ ତ ଆଉ କଣ। ଏଇ ଚାଲ ଚାଲ, ଆଉ ଲେଟ୍ କରିବାନି, ସିଧା ଯିବା କଟକ ସହର ଏଣ୍ଟ୍ରି କରିବା, ମେଢ ବୁଲିବା।
ଚାଲ ଚାଲ।
ଚାଲ।
ଦେଖିଲ, ଏଇ ଦଶହରା ପାଇଁ କେତେ ଟ୍ରାଫିକ ଜାମ୍ ହଉଛି।
ହଁ ବା, ଦେଖୁଛୁ ତ, ସମସ୍ତେ ବର୍ତ୍ତମାନ ମେଢ ମୁହାଁ ଆଉ କଣ ଆଁ?
ଏବେ କୋଉ ମେଢ ଆଣିଛ ମ?
ଇଏ ହଉଛି କଣ କହିଲୁ, ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ? ଆରେ ବାह, ମୁଁ ତ ୟା ନାଁରେ ବହୁତ ଶୁଣିଛି।
ହଁ, ଚାଲ ଚାଲ, ଦେଖିବୁ କେମିତିଆ ମେଢ, ଚାଲେ। ଦେଖୁଛୁ ଟି କେମିତି?
ତମେ ମୋ ହାତ ଜମା ଛାଡିବନି।
ହଁ, ଏଇ ବାଗେଇକି ଯାଉଥା, ଗାଡି ଦେରେ କୁଟି ହବୁ। ଚାଲେ, ବାଗେଇକି ବାଗେଇକି ଚାଲୁଥା। ଦେଖୁଛୁ କେମିତିଆ ଗହଳି। ମତେ ଆଣିବାକୁ କଣ ଜମା ଇଚ୍ଛା ନଥିଲା, ଖାଲି କଣ କରିବି, ପୂଜାଟା ତ। ହଉ ଦେ, ଚାଲେ ଚାଲେ।
ଆରେ, ଇଏ ତ ମାଙ୍କ ମନ୍ଦିର, ହେଲେ ଚାଉଳିଆଗଞ୍ଜର ମେଢ କାଇଁ?
ମେଢ ଚାଲେ, ସେପଟେ ଦେଖୁଛୁ, କାଇଁ ବ୍ୟସ୍ତ ହଉଛୁ? ଚାଲେ ଚାଲେ ଚାଲେ।
भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
କେମିତି ଲାଗୁଛି?
ବହୁତ ହି ସୁନ୍ଦର ହେଇଛନ୍ତି।
ଚାଉଳିଆଗଞ୍ଜ ମୂର୍ତ୍ତି ଦେଖୁଛ, କେତେ ନିଖୁଣ ମୂର୍ତ୍ତି। ମୁକୁଟ ଦେଖୁଛ ଟି ମାଙ୍କର?
ମୋ ଆଖି ତ ପୁରା ଝଲସି ଉଠୁଛି ମାଙ୍କୁ ଦେଖିକି।
ସୁନା ମୁକୁଟ।
ପୁଣି ମୟୂର।
ଇଏ ବୋପା, ଇଏ ସେ ଚାନ୍ଦିର କାରୁଗରୀ ଦେଖୁଛ କେମିତି ହେଇଛି?
ଯାହା ବି କୁହ, ଯିଏ ବି ବନଉଛନ୍ତି ନା, ତାଙ୍କ ହାତକୁ ମାନିବା ପାଇଁ ପଡିବ। ତାଙ୍କ ହାତରେ ତ ଯାଦୁ ଅଛି।
ଏଇ ମୁରବୀ ଅଛନ୍ତି, ଟିକେ ପଚାରିଦବା।
ଚାଲ।
ନମସ୍କାର।
ନମସ୍କାର ସାହୁ ବାବୁ, ନମସ୍କାର।
ଇଏ ଚାଉଳିଆଗଞ୍ଜ ମୂର୍ତ୍ତି ଦେଖିକି ମୋ ସ୍ତ୍ରୀ ପୁରା ପାଗଳ। ଏତେ ନିଖୁଣ ମୂର୍ତ୍ତି, ଏ ଯୋଉ ଇଏ କୋଉଠା କାରିଗର ବା?
ଆଜ୍ଞା, ଚାଉଳିଆ ମୂର୍ତ୍ତି ଦେଖି ଆପଣ କ'ଣ, ସାରା ଓଡ଼ିଶାବାସୀ ପାଗଳ। ଯେବେଠୁ ମୂର୍ତ୍ତି ତିଆରି ହେଲାଣି, ଇଏ ଆମର ହେଇଛି 1962 ମସିହାର ମୂର୍ତ୍ତି। ସେତେବେଳେ ମା ଦୁର୍ଗାଙ୍କର ପୂଜାଟି କରାଯାଇ ଆସୁଛି। ତା ପୂର୍ବରୁ ଏଠି ହର ପାର୍ବତୀଙ୍କର ପୂଜା କରାହେଉଥିଲା 1925 ମସିହାରୁ। 1962 ମସିହାରେ ଆମର ମୁରବୀମାନେ ନିଷ୍ପତ୍ତି ନେଲେ ନା ଏଠି ମା ଦୁର୍ଗାଙ୍କର ପୂଜା କରିବା। ସେଇଦିନଠାରୁ ମା ଦୁର୍ଗାଙ୍କର ପୂଜା ଚାଲି ଆସୁଛି। ଆମର ସେଇଦିନ ରବି କାରିଗର ଥିଲେ, ଆମର ସେ ମୂର୍ତ୍ତି ତିଆରି କରନ୍ତି। ଆପଣ ବିଶ୍ୱାସ କରିବେନି, ତାଙ୍କ ହାତରେ ଆମ ମାଆଙ୍କର ମୁଖଟା ଏଭଳି ଭାବେ ଗଢ଼ି ଉଠିଛି, କଟକ ସହର କ'ଣ, ଓଡ଼ିଶା କ'ଣ, ସାରା ଭାରତବର୍ଷରୁ ଆମ ମାଆଙ୍କର ମୁଖ ଦେଖିବା ପାଇଁ ଏଠି ଲୋକାରଣ୍ୟ ହେଇଯାଆନ୍ତି।
ଏଇଥିପାଇଁ ଆଜ୍ଞା, ଏଇଥିପାଇଁ କେବଳ ରାଜ୍ୟ ବାହାରୁ ଲୋକ ଆଉଛନ୍ତି କଟକ ସହର ଚାଉଳିଆଗଞ୍ଜ ମେଢ। ଏଇ ଯୋଉ ମାଙ୍କର ଏଇ ଯୋଉ ମୁକୁଟଟି ହେଇଛି, ଭାରି ଆକର୍ଷଣୀୟ ମୁକୁଟ ଓ।
1999 ମସିହା ଜାନୁଆରୀ 1ରେ ଘର ଘର ବୁଲି 5 କୁଇଣ୍ଟାଲ ଚାନ୍ଦିର ଏକ ମେଢ଼, ହଁ, 5 କୁଇଣ୍ଟାଲ ଚାନ୍ଦିର ଏକ ମେଢ଼ ସେତେବେଳେ କଟକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିକି ମାତ୍ର 7 ମାସ ଭିତରେ ତିଆରି ହେଇଗଲା।
ସେଇଥିପାଇଁ ଇଏ ପୁରା ଗୋଟେ ଅନନ୍ୟ ମେଢ ଆଉ।
ଏହା ହେଉଛି କଟକ ସହର ତୃତୀୟ ଚାନ୍ଦି ମେଢ଼। ଯେବେଠୁ ଚାନ୍ଦି ମେଢ଼ ହେଲା, ଲୋକଙ୍କର ଜନସମାଗମ ଏଭଳି ହେଲା, ଏଠି ଆଉ କଣ୍ଟ୍ରୋଲ କରିହେଲା ନାହିଁ। ତାପରେ ବର୍ତ୍ତମାନ ଯିଏ ଆମର ସମ୍ପାଦକ ଅଛନ୍ତି ନିରଞ୍ଜନ ସାହୁ, ତାଙ୍କ ଉଦ୍ୟମରେ 2007ରେ ମାଆଙ୍କର ଏକ ସୁନାର ମକୁଟ ତିଆରି ହେଲା।
ଓହୋ, ସେ ସୁନାର ମୁକୁଟଟା କେତେ ସୁନ୍ଦର ହେଇଛି।
ସେ ମକୁଟର ଓଜନ ବର୍ତ୍ତମାନ 5.5 କେଜି ଅଛି ଆଜ୍ଞା। ଆଉ ସେ ମାଆଙ୍କର ମୁଖା, ମକୁଟ, ତାପରେ ମେଢ଼ ଦେଖିବା ପାଇଁ ତା ସାଙ୍ଗକୁ ଆମର 2 କିଲୋମିଟର ବ୍ୟାପୀ ଓଏମ୍ପି ଛକରୁ ଗାନ୍ଧୀ ଛକ ପୁରା ଆଲୋକୀକରଣ କରାଯାଉଛି।
ଆପଣ କେତେଟା ମେଢ ବୁଲିକି ଦେଖିଲେଣି କଟକରେ?
ମୁଁ ତ ଗୋଟିଏ ମେଢ଼ ଯାଇନାହିଁ, କାରଣ ଏଠି ଏଭଳିଆ ଭିଡ଼ ହେଉଛି, ମୁଁ ଏଠି ଭିଡ଼ରୁ ବାହାରି ପାରୁନାହିଁ।
ମୋ ସ୍ତ୍ରୀକି ମୁଁ କୁଆଡୁ କୁଆଡୁ ବୁଲିକି ଆଇଲିଣି। ବାହାରିକି ବୁଲିକି ସବୁ ଦେଖିବା ନା ଆଉ।
ଆଚ୍ଛା, ହଉ, ଯିବା।
ହଉ, ଚାଲୁ।
ହଁ।
ଚାଉଳିଆଗଞ୍ଜ ଆସିକି ଆମ ଦି ଜଣଙ୍କ ପେଟ ପୁରିଗଲା ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା କହି ରଖିବେ?
ହଁ।
ଆମର ଗୋଟେ ଦଶମୀରେ ଏଠି ଦହି ପଖାଳ କରାଯାଏ, ପ୍ରାୟ 10,000 ଲୋକ।
ହଁ
ଦିନ 11ଟାରୁ ଲାଗିବ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆମ ଦହି ପଖାଳ ଗୋଟେ ନିଆରା। ଆପଣ ଆସି ଚାଖନ୍ତୁ, ଦେଖିବେ ଚାଉଳିଆଗଞ୍ଜ ଦହି ପଖାଳ କିଭଳି ହେଇଛି। ସେ ମାଆର ଆଶୀର୍ବାଦ।
ଆମେ ବି ଆସିବୁ, ସମସ୍ତଙ୍କୁ ଡାକିକି ବି ଆଣିବୁ।
ନିଶ୍ଚିତ ନିଶ୍ଚିତ, ଚାଉଳିଆଗଞ୍ଜ ପୂଜା କମିଟି ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି।
ହଁ, ବଢିଆ ହେଲା। ଦେଖୁଛୁ ତ କଟକରେ କେମିତି ମଜା, କଣ କହୁଥିଲି? ହଉ ଭାଇ, ମାନେ କଥା ହେଇକି ଭାରି ଖୁସି ଲାଗିଲା, ମଣ୍ଡପକୁ ଆସିକି ଆହୁରି ଖୁସି ଲାଗିଲା।
ହଁ ଆଜ୍ଞା, ନାଇଁ ଆପଣ ଆସିବେ ତ?
ହଁ, କି କଥା, ହଉ
ହଁ, କଥା ରହିଲା
ଖାଲି ସିଏ ଆସିବେ, ମୁଁ ଆସିବିନି?
ରହିଲା।
ନିଶ୍ଚିତ। ଆଉ ଏକୁଟିଆ ଆମେ ମାତ୍ର ପୁଳେଇ ଦେବୁନୁ, 2 ଜଣ ଆସିବେ ପୁରା ୟୁନିଟ୍ ସହ।
କ'ଣ କୁହନ୍ତୁ ସାହୁ ବାବୁ, ଭଲ ଲାଗିଲା ତ ଆପଣଙ୍କୁ ମାଆଙ୍କର?
ମାନେ ଲାଗିଲା ଲାଗିଲା ଇଏ ଚାଉଳିଆଗଞ୍ଜ ରେକର୍ଡ।
ଆଉ ଟିକେ ଆପଣ ସଉଦା ଦୋକାନରୁ ଟିକେ ସଉଦା ଆଣିଲେନି ମାଆଙ୍କ ପାଇଁ। ଘରଣୀକି ନେଇକି ଆଇଲେ, ଧନ୍ୟବାଦ ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ।
ନାଇଁ ଟିପୁ, ସାହୁ ବାବୁ ଆସିଲେନି ମାନେ ଏଥର ଫୁଲ ଜମିଲା।
ଗୋଟା 52 ଟଙ୍କା ଅଛି ଦେଇନା, ମୁଁ କିଛି କହୁନି, ତା ବାଦେ କହିଲ ମୁଁ ଶୁଣିଲି।
ଆଜ୍ଞା ଆଜ୍ଞା
ବାକି ଅଛି।
52, ହଉ ଠିକ ଅଛି।
ଆଜ୍ଞା।
ସ୍ତ୍ରୀକୁ ତ ନେଇକି ଯାଇଥିଲି ବୁଲିବାକୁ, ମେଢ଼ ଦେଖିକି ଭାରି ଖୁସି। ମୁକୁଟ ତ ମେନ୍, ମାନେ ତା ଆଖି ଲାଖି ଯାଉଛି ଦେଖିକି ମୁକୁଟ।
ସୁନାର ମୁକୁଟ, ସୁନାର ମାଛ ବି ହେଇଛନ୍ତି।
ଆଉ କ'ଣ ପୂଜା ବିଷୟରେ ଟିକେ କ'ଣ କୁହନ୍ତୁ?
ଆମର ନନ୍ଦିଘୋଷ ଟିଭିକି ବି ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଯାହା ହଉ, ଖୁସି ଲାଗୁଛି ଆପଣମାନେ ଆସିକିନି ଆମ ମଣ୍ଡପକୁ, ଆମ ମଣ୍ଡପର କାର୍ଯ୍ୟକ୍ରମକୁ ଏବଂ ମାଆଙ୍କର କାର୍ଯ୍ୟକ୍ରମକୁ ସବୁ ମିଡ଼ିଆ ମାଧ୍ୟମରେ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଆମର ସମସ୍ତଙ୍କୁ ଆପଣମାନେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମର ପରିଚୟ ସୃଷ୍ଟି କରିଥିବାରୁ ମୁଁ ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି।
ଆପଣଙ୍କୁ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ। ଏତେ ସୁନ୍ଦର କାରିଗର କୌଶଳ ଆପଣ ଦେଖେଇଛନ୍ତି, ଓଡ଼ିଶା ନାଁ ଆହୁରି ଆଗକୁ ନେଇଛନ୍ତି, ସେଥିପାଇଁ ଚାଉଳିଆଗଞ୍ଜ ପୂଜା କମିଟି ପାଇଁ ଆମେ ଗୋଟେ ଜୋରରେ ଗୋଟେ ହରି ବୋଲ ଦେବା। ନମସ୍କାର, ଆସିଲୁ ଆଜ୍ଞା, ପୂଜା ଚାଲିଥାଉ, ଆମେ ଆଉ ଗୋଟେ ମେଢ଼ ବୁଲିଯିବୁ। ଏଇ ଦେଖଲ, ଆମର ଭଳିଆ ପରିବାର ନେଇକି ଆଇଛନ୍ତି। ଇଏ ଭାଇ ନମସ୍କାର, କୁଆଡ଼େ କ'ଣ ବୁଲିଲେଣି, କେତେଟା ମେଢ଼?
ବୁଲି ଆଇଲୁଣୁ ଖାନନଗର, ଏଠି ବର୍ତ୍ତମାନ ସେକେଣ୍ଡ ଟାଇମ୍ ଚାଉଳିଆଗଞ୍ଜ ବର୍ତ୍ତମାନ ଆଇଲୁ।
ଏ କ'ଣ ଧର୍ମପତ୍ନୀ?
ଆଜ୍ଞା।
ଆଉ ଭାଉଜ କ'ଣ ସବୁ ଖୁଆଇଲେଣି ଭାଇ?
ଗୁପଚୁପ୍, ଦହିବରା, ଆଇସ୍କ୍ରିମ୍।
ଏ ଭାଉଜ ହେଇ
ଦେଖିଲ, ଶିଖ ଶିଖ, କିଛି ଟିକେ ଶିଖ।
ସିଏ ମିଛରେ ଏତେ ସତ କଥା ଏତେ ଖାଇଛନ୍ତି ଭାଉଜ?
ସକାଳ ବୁଲା ହଉଥିଲା, ଏଇନା ସେକେଣ୍ଡ ଟାଇମ୍ ପୁଣି।
ତମେ କ'ଣ ଖାଇଲ?
ଆଇସ୍କ୍ରିମ୍ କହିଦିଅ, ଆଇସ୍କ୍ରିମ୍।
ଏ ଆଇସ୍କ୍ରିମ୍ ଖାଇଲ? ହଁ ହଁ ହଁ। ଇଏ କୋଉ ମେଢ଼ ଏଥର ତମ ବେଶୀ ଆକର୍ଷଣୀୟ ଲାଗିଲା ଆପଣଙ୍କୁ?
ହଁ, ଚାଉଳିଆଗଞ୍ଜ ବେଶୀ।
ହଁ, ଚାଉଳିଆ ମୂର୍ତ୍ତି।
ଆଜ୍ଞା।
ହଁ ହଁ, ହଉ, ଏମିତି ବୁଲାବୁଲି ଚାଲୁ। ଆଉ ଆସିଛନ୍ତି ମ୍ୟାଡ଼ାମ ଆସିଛନ୍ତି?
ହଁ।
ଆଉ କ'ଣ ସବୁ ମେଢ଼ କୋଉଠି ବୁଲିଲେଣି, କେତେଟା ମେଢ଼?
ଆଜ୍ଞା, ଘର ପାଖରେ ତ ଚାଉଳିଆଗଞ୍ଜ, ତେଣୁ ଆଗ ଏଠି ଦର୍ଶନ କରିବୁ, ତାପରେ ଆଜି ତ ତାର ଉପାସ
ଆମର ଫେଭରାଇଟ୍ ହେଲେ ଚାଉଳିଆଗଞ୍ଜ ମେଢ଼, ଆଉ ସବୁଠୁ ସୁନ୍ଦର ହିଁ ଲାଗନ୍ତି ସେ ମୂର୍ତ୍ତି, ବହୁତ ସୁନ୍ଦର, ଏମିତି କୋଉଠି ବି ନଥିବେ। ତେଣୁ ଆମେ ପ୍ରଥମେ ଏଇଠି ଆସି ଦର୍ଶନ କରୁ ସବୁବେଳେ।
ଫାର୍ଷ୍ଟ ଟାଇମ୍ ଦର୍ଶନ କଲୁ ଏବେ।
ଆଉ କ'ଣ ସବୁ, ଆଉ କୁଆଡ଼େ କୁଆଡ଼େ ସବୁ କୋଉ କୋଉ ମେଢ଼ ଯିବେ ପ୍ଲାନିଂ ଅଛି?
ସବୁ ତ ଦେଖିବୁ, ଆଉ କଟକିଆ ମାନେ ସବୁ ଦେଖିବୁ ଆଉ।
ହଁ ହଁ, ଆପଣଙ୍କର ତ ଏଇନା ମଉଜ ଚାଲିଛି। ହଁ, କଟକ ସହର ଉଠୁଛି ପଡୁଛି।
କଟକ ତ ଉଠୁଛି ଆଉ କଟକ ଆଉ।
ଚାଲୁ ଚାଲୁ।
କଟକ ଦଶହରା ତ ମସ୍ତ ଦଶହରା, ଆଉ ତା ସାଙ୍ଗରେ କିଏ ତୁଳନା
ହଉ ଜୟ।
ହଁ, ହଉ ହଉ ହଉ, ଚାଲୁ ଚାଲୁ।
ହବ?
କ'ଣ ପାଣି କଖାରୁ କ'ଣ ହବ?
ମାଙ୍କ ପାଖେ ବଳି ପଡ଼ିବ।
ହଁ, ଏ ହେ ହେ ହେ, ଭାଇଙ୍କ ଫାଇନ୍ କି ଆପଣଙ୍କର ଏତେ ଭୟ ଯେ ଆପଣ ହେଲମେଟ ଟୋଟାଲି କାଢୁନାହାନ୍ତି? ୟା ଟିକେ ଏପଟେ ଟିକେ ଦେଖନ୍ତୁ, କ'ଣ ଅସୁବିଧା କ'ଣ? ମୁଁ ଚାଲିଗଲି ହେଲମେଟ ଇଆଡ଼େ ଦେଖୁନୁ।
ନାଇଁ, ଏଇଠି ଗାଡ଼ି ରଖିଛି ତ। ନାଇଁ, ଗାଡ଼ି ସେପଟେ ରଖିଛି ତ, ହେଲମେଟ ବଦଳିନୁ, ପଳେଇ ଯିବୁ ଆଉ।
ଇଏ ନାଇଁ, ଚୋରି ନୁହଁ ଭାଇ, ଇଏ ପୂଜା ଯୋଉ ଭଳିଆ ଗହଳି, କାଳେ କିଏ ଚାଲିଗଲାବେଳେ କୁଆଡ଼ୁ କିଏ ବାଡ଼େଇ ବୁଡ଼େଇ ଦବ, ସେଫ୍ଟିଟା ଇମ୍ପୋର୍ଟାଣ୍ଟ ନା କ'ଣ ଭାଇ?
ଆରେ ହେଲମେଟ ଚୋରି ହେଇଯିବ ନା। ତମେ ବି ସବୁବେଳେ ହେଲମେଟ ପିନ୍ଧ।
ଆଜ୍ଞା।
ହଁ, ଆଉ ନୁହଁ, ଆଉ କ'ଣ, ଚାଲୁ। ଏଇ ଦେଖ, ଏଇ ପୋଲିସ ଭାଇ ଆମର ଡ୍ୟୁଟି କରୁଛନ୍ତି ଆଜ୍ଞା, ଚାଉଳିଆଗଞ୍ଜରେ ଡ୍ୟୁଟି ପଡ଼ିଛି।
ଆଜ୍ଞା।
ଆଉ କ'ଣ କେମିତି ଏଥର ପୂଜା ମାହୋଲ ଆପଣ ଦେଖୁଛନ୍ତି?
ନାଇଁ, ଏବେ ତ ବହୁତ ଭଲ ଅଛି, ଯେହେତୁ କୋଭିଡ଼ ବେଳେ ବହୁତ ଭିଡ଼ ନଥିଲା, ବନ୍ଦ ବାନ୍ଦ ଥିଲା। ଏବେ ଯେହେତୁ ମଜା ଲାଗୁଥିଲା, ଏବେ ବି ବହୁତ ଭଲ ଅଛି।
ସେତେବେଳେ ମଜା ଲାଗୁଥିଲା ନା କଥା? ଆପଣ ତ ଚାକିରି କରିଛନ୍ତି, ଠିକ ଅଛି, ଭାଉଜ କ'ଣ ସେଗୁଡ଼ା ବୁଝିବେ?
ନାଇଁ, ମୁଁ ବି ଚାକିରି, ଭାଉଜ ବି ଚାକିରି, ଭାଉଜ ବି ଏଇ ନିୟରେଷ୍ଟ ଚାଉଳିଆଗଞ୍ଜ ଥାନାରେ ସେ ବି ଚାକିରି।
ଓଡିଶାର ପୋଲିସ ଭାଇ ମାନେ ସବୁବେଳେ ଆମ ସେବା ପାଇଁ ସବୁବେଳେ ଆଗରେ ଥାନ୍ତି।
ଆଜ୍ଞା।
ତାମାନେ ଆଉ ଭାଉଜଙ୍କୁ ବୁଝେଇବାକୁ ପଡ଼ିବନି ଯେ ମୁଁ ଡ୍ୟୁଟିରେ ଗଲା ଲେଟ୍ ହବ ବୋଲି?
ନାଇଁ, ବୁଝିବାକୁ ପଡ଼ିବନି।
ସେ ଅଲରେଡ଼ି ବୁଝିକି ଅଛନ୍ତି।
ଆମର ତ ଏଇ ଦାୟିତ୍ୱରେ ଅଛି, ଏଇ ଚାନ୍ଦି ମେଢ଼ ଦାୟିତ୍ୱରେ ମୋର ଅଛି, ଅନାମ ଗାର୍ଡ଼ ଡ୍ୟୁଟି ଆମର ଅଛି ଏଠି। 24 ଘଣ୍ଟା ଆମେ ଏଠି ମୁତୟନ ରହୁଛୁ ତାର ସେବାରେ।
ଆଉ ଭାଉଜ ତ ଡ୍ୟୁଟି, ମୁଁ ଡ୍ୟୁଟି, ଆଉ ଆମେ ତ ସବୁବେଳେ ପବ୍ଲିକଙ୍କ ସେବାରେ ରହୁଛୁ। ଏଇ
ତଥାପି ଟିକେ ଗଳି ପଶିକି କୋଉଠି ଗଣ୍ଡେ ପାଞ୍ଚଟା ମେଢ଼ ବୁଲିଆଇଲେ କ'ଣ ଅସୁବିଧା ଅଛି?
ଅସୁବିଧା ନାହିଁ, ସମୟ ଯେତେବେଳେ ହବ ତ ଯାଇ ହବ, ନହେଲେ ଏଠି
ସେ ସମୟ କାଢୁଛନ୍ତି।
ଏଇଠି ଦେଖ କ'ଣ ଲେଖା ହେଇଛି, ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି।
ୟା ନା କଣ ଶିଖରପୁର ଗଣ୍ଡରପୁର ଦିଟା?
ଏଇ ଦେଖୁନୁ କେଡେ ବଡ ପୂଜା। ଏଇ ଦେଖ ଯୋଉ କନସେପ୍ଟ ଦେଖୁଛୁ, ଇଏ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଲିଙ୍ଗ ଗଣିଲୁ କେତେଟା?
ଏଇ ତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ।
ଏଇ ଦେଖ କୋଉ ଉପରେ ଦେଖିଲୁ ଶିବଲିଙ୍ଗ ଦେଖୁଛୁ କୋଉ ଉପରେ?
ତା ଉପରେ ତ୍ରିଶୂଳ ବି ଅଛି।
କିନ୍ତୁ କେତେ ସୁନ୍ଦର କାମ ଦେଖୁଛୁ, ଜଣା ପଡୁଛି ଡୁପ୍ଲିକେଟ ଅରିଜିନାଲ?
ଜମା ଜଣା ପଡୁନି।
ଏଇ ଦେଖ, ଏଇ ସେଇଠି, ଏଇଠି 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 ଏଇଠିକା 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 ଏ ଭାଉଜ କ'ଣ କାଢୁଛନ୍ତି ପର୍ସରୁ। ଇଏ ଭାଉଜ କ'ଣ ବୁଲିବାକୁ ଆଇଥିଲେ?
ଆଜ୍ଞା।
ଇଏ ସେ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ଯୋଉ ପୂଜା।
ବହୁତ ଭଲ ଲାଗୁଛି, ଟିକେ ସୁନ୍ଦର ହେଇଛି।
ଭଲ।
ଏଇ ଦେଖ, ଏଇଥର ସିନା କଟକ ସହର ବୁଲେଇ ଆଣିଲ, ହେଲେ ନେକ୍ସଟ ଥରକୁ ଯେତେଟା ଜ୍ୟୋତିର୍ଲିଙ୍ଗ ଦେଖୁଛ ସବୁଆଡେ ବୁଲେଇତେ ନବ।
ଜ୍ୟୋତିର୍ଲିଙ୍ଗ ବୁଲିବୁ?
ନବଟି।
ଚାଲ ଚୁପିକି ଆଗ ମେଢ ଦେଖ। ଏଇ ର, ଏଇ ଏଠି ଭଉଣୀ ଜଣେ ଛିଡ଼ା ହେଇଛନ୍ତି। ଇଏ କ'ଣ ପୂଜା ବୁଲି ଆଇଛ?
ଆଜ୍ଞା।
ଆଉ କିଏ ଆଇଛନ୍ତି ନା ଏକୁଟିଆ ବା?
ହଁ, ଏକୁଟିଆ ଆଇଛି। ଆଉ
ଏଇ ଦେଖ, ଏକୁଟିଆ ଆସି।
ଆସିଛନ୍ତି?
କୋଉଠି କଟକ ଘର?
ଆଜ୍ଞା। ଡର ଲାଗୁନି ଏକୁଟିଆ ବୁଲିବାକୁ?
କଣ ପାଇଁ ଡର ଲାଗିବ? କଟକ ଝିଅ, ଡର ଏ ଇଏ ସତ କହିଲ, କଟକରେ ଏଥର କୋଉ ମେଢଟା ତମକୁ ବେଶୀ ଭଲ ଲାଗିଲା?
ସ୍ମାର୍ଟ ଝିଅ।
ଶିଖରପୁର ଆମ ମେଢ, ସାଇ ମେଢ, ଆମ ମେଢ ଭଲ ଲାଗିବ ନା ଆଉ ଏଇଟା ଆମ ସାଇ ମେଢ।
ହେଲା ତାହେଲେ। ଏଇ ଦେଖୁଛୁ ଦେଖୁଛୁ, ଏ ଭାଇମାନେ ସବୁ ଭାଇ ନମସ୍କାର। ଇଏ ବୋପା, କ'ଣ ଭାଇ ହାତ ଗୋଡ଼ ଯୁଆଡ଼େ ଅନେଇଲେ ଖାଲି ହଳଦିଆ ଦେଖାଯାଉଛି।
ଆମ ପୂଜା କମିଟିର ଯୁବକ ସଂଘର କାର୍ଯ୍ୟକ୍ରମ ଥାଏ, ପିଲାମାନଙ୍କର କାର୍ଯ୍ୟକ୍ରମ ଥାଏ, ଯେମିତି ପ୍ରତିଟି ଶ୍ରଦ୍ଧାଳୁ ଆସି ମାଆଙ୍କ ଦର୍ଶନ ସୁରୁଖୁରୁରେ କରି ହସି ହସି ଏଠାରୁ ବାହାରି ଯିବେ, ସେଇଟାକୁ ଆମେ ପ୍ରାଥମିକତା ଦେଇଥାଉ।
ଯାହା ବି କୁହନ୍ତୁ, ଏଇ ମେଢ ସାଙ୍ଗରେ ଯୋଉ ଆମର ଯୋଉ ମେଲୋଡି ହଉଛି ନା, ତାକୁ ଦେଖିବା ପାଇଁ ତ ହଜାର ହଜାର ଲୋକ ଆସୁଥିବେ।
ଆମର ମେଲୋଡ଼ି କେବଳ ହେଉନି, ଆମର ଏ ଶ୍ରୀକାକୁଲମ ବାଜାପାଟି ଏ ଦୀର୍ଘ ବର୍ଷ ଧରି ଆସନ୍ତି। ସକାଳୁ ମଧ୍ୟ 11ଟାରୁ 2 ଘଣ୍ଟା ମେଲୋଡ଼ି ପରିବେଷଣ କରନ୍ତି। ସନ୍ଧ୍ୟାରେ ଏବେ ଆରମ୍ଭ ହେବ। ତାପରେ ମେଲୋଡ଼ି କାର୍ଯ୍ୟକ୍ରମ ଆମର ଏଠି ଇଏରେ ସାଂସ୍କୃତିକ ସମ୍ପାଦକ ଯୁବ କମିଟିର ଅଛନ୍ତି, ସେ କହିବେ ତାଙ୍କର କାର୍ଯ୍ୟକ୍ରମ
ଏଇ ଯୋଉ ମୋ କଥା, ଯୋଉ କଟକ କଥା ଆପଣ ଜାଣିଛନ୍ତି, ସବୁ ମେଢ଼ ଉପରେ ବେଶୀ କମ୍ପିଟିସନ୍, କିନ୍ତୁ ମୁଁ ଦେଖିଲି ବଢ଼ିଆ ହେଇଠି ସୁନ୍ଦର ତୋରଣ ଗୋଟିଏ ହେଇଛି, ସୁନ୍ଦର ଗେଟ୍। କ'ଣ କେମିତି ଗେଟ୍ ଉପରେ ଟିକେ କୁହନ୍ତୁ।
ଆଜ୍ଞା, ଇଏ ହେଉଛି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏ ବର୍ଷ ଆମର ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା
ସେଇଠି ସେଇ ଗେଟ୍ ଦେଖିକି ମୋର ତା ନାମଟି ନେଇଛି। ମୋ ସ୍ତ୍ରୀ ମୋତେ ଜିଦି କଲାଣି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମୋତେ ବୁଲେଇ ନେବ। ମୁଁ କହିଲି ମୁଁ ପୂଜା ଆଗ ଭାଇ ଗୋଟେ କ'ଣ ଘଟଣା।
ବିଶେଷ କରି ଏଇ ପୂଜା ମଣ୍ଡପରେ ଯେଉଁ ସୋସିଆଲ ୱାର୍କର ସବୁ ଯାହା ଯାହା ସବୁ ଇଏ କରାଯାଉଛି, ତୋରଣରେ ସବୁ ସୋସିଆଲ ୱାର୍କର ସବୁ କାର୍ଯ୍ୟକ୍ରମ ଲେଖାଯାଇଛି, ଯାହାକି ଯେଉଁମାନେ ଏଠିକି ଆସୁଛନ୍ତି ବୁଲିବା ପାଇଁକା ସେ କିଛି କିଛି ଦିଗ୍ଦର୍ଶନ ପାଆନ୍ତୁ ଯେ ଆଜିକାଲି ଦୁନିଆରେ କ'ଣ କ'ଣ କରାଯିବା ଉଚିତ, କ'ଣ କ'ଣ କରିବା ନ ଉଚିତ। ଆଉ ଯେଉଁ ଗେଟ୍ କଥା କହୁଛନ୍ତି, ସେ ଗେଟ୍ ଜ୍ୟୋତିର୍ଲିଙ୍ଗ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆମ କମିଟି ତରଫରୁ ଫାଇନାଲ୍ କରି ଏଇଟା କରାଯାଇଛି। ସମସ୍ତଙ୍କର ଏକମତ ଥିଲା ଯେ ଏଇ ପ୍ରକାର ତୋରଣ କରାଯାଉ।
ଏଇ ଦେଖିଲୁଣି କି ନାଇଁ ସୋସିଆଲ ୱାର୍କ ଉପରେ କେମିତି କଣ ଲେଖା ହେଇଛି?
ଇରେ ହେ, ଏତେ ସୁନ୍ଦର କଥା ସବୁ ଲେଖା ହେଇଛି ଏଇଠି। ଏଇଟା ପଢିଲା, କ'ଣ ଲେଖା ହେଇଛି?
ସଚେତନ ହେବା, ସାଇବର ଅପରାଧ ରୋକିବା।
ସତରେ ଆଉ ସେଇଠି ଫୋନ କରିକି ଯୋଉ ଭଳିଆ ସବୁ ଠକୁଛନ୍ତି, ତମ ଆକାଉଣ୍ଟ ନମ୍ବର ଦିଅ, ପଇସା ଆସିବ, ଏଇଗୁଡ଼ା ସବୁ ଦେଖିଲେ ଶିଖିବେ।
ଆମେ ଆୱାରନେସ୍ ଡେଭଲପମେଣ୍ଟ କରିବାକୁ ଲୋକଙ୍କ ମାନଙ୍କ ଭିତରେ ଏଇ ବହୁ ଲୋକ ଏଠି ସମାଗମ ହେଉଛନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଇଛି।
ଏଇଠି ଆଉ ଡେରି କରିବାନି, ଟିକେ ମେଢ଼ ଆଡ଼େ ବୁଲିଯିବା, ଆସ।
भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ନମସ୍କାର ଆଜ୍ଞା, ସବୁ ଭଲ ଅଛନ୍ତି?
ହଁ, ଭଲ ଅଛି।
ଇଏ ପୂଜା ବୁଲିବାକୁ ଆଇଥିଲୁ ଆମେ ସ୍ୱାମୀ ସ୍ତ୍ରୀ କଟକ, ବୁଝିଲେ? ଏ ସ୍ତ୍ରୀ ଯାଇ ସିଆଡ଼େ କୁଆଡ଼େ ଖିଆ ପିଆ କ'ଣ କୁଆଡ଼େ ଯାଉଛି କେତେବେଳେ। ଇଏ ମ୍ୟାଡ଼ାମ କ'ଣ ଇଏ ରେଣୁବାଳା ତ୍ରିପାଠୀ ମ୍ୟାଡ଼ାମ, କୋଉ ଥାନା ଆପଣଙ୍କର ଇଏ?
ମୁଁ DCP office Cuttack.
ଇଏ ପୂଜାରେ କ'ଣ କେମିତି ଆପଣଙ୍କ ଡ୍ୟୁଟି ଏଥର?
ଏ ମୋର ଏଇ ପଡ଼ିଛି ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା ମଣ୍ଡପ ପାଖରେ ପଡ଼ିଛି ଡ୍ୟୁଟି, ଆମେ ଏଠି କରୁଛୁ।
ଏଥର କ'ଣ ସବୁ ଦର୍ଶକମାନେ ଖୁସିରେ ସୁବିଧାରେ କେମିତି ବୁଲିବେ ବୋଲି ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାହେଇଛି?
ଆମର ପୋଲିସ ଫୋର୍ସ ତରଫରୁ ଚାରିଆଡ଼େ ଯେମିତି ସମ୍ପୂର୍ଣ୍ଣ ଭଲ ଭାବରେ ଦର୍ଶକ ଦେଖିପାରିବେ, ସେଥିର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ମେଢ଼ ପାଖରେ ଟ୍ରାଫିକରେ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଯେମିତି ଟ୍ରାଫିକ ଭିଡ଼ ନ ହେବ, ଜାମ୍ ହେଇ ନଯିବ ଓ ମେଢ଼ ପାଖରେ ଦର୍ଶକ ସୁରୁଖୁରୁରେ ଯାଇ ଦେଖି ପାରିବେ, କୌଣସି ଗହଳି ସ୍ଥାନରେ ସ୍ନାଚିଂ ଭଳିଆ କୌଣସି ଇନସିଡେଣ୍ଟ ନ ହଉ।
ଇଏ ଘରେ ତ ପିଲାପିଲି ଇଏ ଥିବେ, ଇଏ ପିଲା କାନ୍ଦୁନାହାନ୍ତି, ମମି କୁଆଡ଼େ ଯାଉଛୁ, ଆଇଲେ ମେଢ଼ ବୁଲେଇ ନବୁ, ହୁଏ ନା ନାଇଁ?
ହଁ, ସେ ତ ହବ। ସେ ପିଲା
କଣ କେମିତି ବୁଝାନ୍ତି?
ବୁଝାଏ, ପିଲା ବଡ଼ ହେଇଗଲାଣି, ମୋ ପୁଅ ଅଷ୍ଟମ ପଢ଼ିଲାଣି ତ ବୁଝିଯାଏ ସେ।
ଆଉ ଇଏ ଏମିତି ସ୍ୱାମୀ ସାଙ୍ଗରେ ପିଲାଙ୍କ ସାଙ୍ଗରେ ଟିକେ ବୁଲି ଯିବା ପାଇଁ ମନ ହୁଏନି? ପାରିବାରିକ ବୁଲାବଟା ମେଢ଼।
ହେଇଟି ମୁଁ ତମକୁ ଯାଇ କେତେ ଆଡେ ଖୋଜିଲିଣି, ତମେ ଏଇଠି ଛିଡା ହେଇଛ ନା?
ମୁଁ କହୁନଥିଲି କୋଉଠି ଖାଉ ତ।
ଏଇ ତୁମେ ଆସିଲେ ମୋ ହାତ ଛାଡିକି ପଳେଇବ।
ଏଇ ଦେଖ, ଏଇ ମ୍ୟାଡାମ ଡ୍ୟୁଟି କରୁଛନ୍ତି ଏଇଠି।
ହେଇଲ ପୋଲିସ। ନମସ୍କାର।
ମୁଁ ତାଙ୍କୁ ପଚାରୁଥିଲି ସେଇ କଥା, ମୁଁ କହିଲି ଏ ଯୋଉ କେମିତି ସ୍ୱାମୀ ପିଲାଙ୍କୁ ନେଇକି ଟିକେ କେମିତି ବୁଲାବୁଲି କରୁଛନ୍ତି ନା ନାଇଁ?
କୁହନ୍ତୁନି କୁହନ୍ତୁନି, ସବୁବେଳେ ମୋ ହାତ ଛାଡିକି ପଳଉଛନ୍ତି।
ଆଉ କଣ ମୁଁଟା କଣ କଣ ଇଚ୍ଛା ହୁଏନି ଟିକେ ପରିବାରକୁ ନେଇକି କୁଆଡ଼େ ବୁଲିବା ପାଇଁ ମେଢ ଫେଢ?
ହଁ, ଇଚ୍ଛା ତ ହୁଏ, କିନ୍ତୁ ସବୁବେଳେ ସବୁ ସୁଯୋଗ ତ ମିଳେନି। ସେଥିପାଇଁ ଆମେ ଏଇଭଳିଆ ଠାକୁରାଣୀଙ୍କୁ ଦର୍ଶନ କରିଦେଇ ଆମେ ଭାବୁଛେ ଏଇଟା ହିଁ ଆମ ଭକ୍ତି, ଏଇଠି ଦେଖେଇଦେବା।
ଏଇଠି ଆପଣ ମାନେ ଡ୍ୟୁଟି କରୁଛନ୍ତି ବୋଲି ଆମେ ଟିକେ ସୁରକ୍ଷିତ ବୁଲୁଛୁ, ନହେଲେ ମୁଁ ଯୋଉ ଲୋକ ଏ ଲେଡିଜକୁ ବୁଲେଇବି ଗଳିରେ, ଇଏ ମାନେ ମୋ ହାତ ଛାଡ଼ି ଖାଲି ହାଟେ ବୋଲି ସିଆଡ଼େ।
ହଁ, ଚାଲ ଯିବା।
ଯେତେ ମେଢ଼ ଅଛି କଟକ ବୁଲେଇ ଦିଅନ୍ତୁ।
ହଉ ହଉ। ହଁ, ଇଏ ଯୋଉ ଯେତିକି ମେଢ ମୁଁ ତ ସବୁ ବୁଲେଇବି, ତାକୁ 15 ଦିନ ପଳେଇବ। ମୁଁ ତଥାପି ତାକୁ ବାଛି ବୁଛିକି ବୁଲଉଛି ଯୋଉଟା ସୁବିଧା ହଉଛି, ଆଉ କଣ କରିବା ଗଳି।
ହଁ, ଆମେ ଆସୁଛୁ। ତାକୁ ପୁଣି କାନିରେ ବାନ୍ଧିକି ନେବି, ନହେଲେ ହଜିଯିବେ। ଚାଲ ଚାଲ।
ହଉ ହଉ, ରହିଲି। ଚାଲେ, ତୁ କେମିତି ହଉଛି ଦେଖିଲୁ। ଏଇ ଦେଖ ଦେଖ, ଏଇ ଇଏ ମେଲୋଡି ହବ ଆଜି। ଆଉ କୋଉଠା ପାର୍ଟି କଣ?
ଆଚ୍ଛା, ଆନ୍ଧ୍ରା।
ହଁ, ଶ୍ରୀକାକୁଲମ ପାର୍ଟି।
ଦେଖୁଛ ଟି, ଲାଗୁଛି ଯେମିତି ହଜାରେ ଲୋକ ବସିଥିବେ।
ଏ ମତେ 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 ପଳେଇବା। ବହେ ବୁଲାବୁଲି କଲୁଣି ତମର ଆଉ ବଳ ପାଉନି। ସ୍ତ୍ରୀ ଦେଖିଲା ଖାଇବେ ବୋଲି ତାକୁ ଖାଇବା ବଜାରଟି ନେବି। ହେଇଠି ଆପଣ ବଜାବଜି କରନ୍ତୁ, ଲୋକଙ୍କର ଆନନ୍ଦିତ କରନ୍ତୁ ଲୋକ।
ୟାଙ୍କୁ ରଖନ୍ତୁନି, ରାତି ସାରା ନାଚୁଥିବେ, ଆଉ ଘରକୁ ନେଇପାରିବିନି। ସେ ମୋ ସାଙ୍ଗେ ଯାଆନ୍ତୁ ହେଲା।
ହଉ, ଭଲ ଗୀତ ଟିକେ ବାଜୁ ଆଜି, ଆମ ଲୋକ ଟିକେ ନାଚନ୍ତୁ। ହଉ ଭାଇ, ରହିଲୁ। ଚାଲେ, କାହିଁ ହଉଛୁ? କୋଉଠି କଥା ଭାଷା ହେଲା ବେଳକୁ ତୋର ଅସୁବିଧା ହବ। ଏଇ ପଛରେ ଦେଖୁଛୁ କଣ କହିଲୁ?
କଣଟା
ଆଏ ବା ବାରବାଟୀ ଷ୍ଟାଡିୟମ ଯୋଉ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ହଉଛି।
ଶୁଣିଲ? ତୁମେ ଆଉ ବେଶୀ କିଛି କୁହନି ହେଲା। ଦହିବରା ଦହିବରା ଖାଇବ ବୋଲି କେବେରୁ କହୁଛ, ଏତେ ଯାଏ ମୁଁ ଟିକେ ଦହିବରା ଚାଖି ବି ପାରିଲିନି।
ଦହିବରା ଖାଇବୁ? ହେଇ, ମୁଁ ତତେ କାହିଁ ଏଠି ଆଣିଲି ତୁ ଜାଣିପାରିଲୁନି ବୋଧେ।
ନା।
ଇଏ ବାରବାଟୀ ଷ୍ଟାଡିୟମ କଡ଼ରେ ଏଇ ଯୋଉ ଲାଇନ୍ ହେଇକି ସବୁ ଖୋଲିଛି, ଏଗୁରା କଣ?
ଦହିବରା ଦୋକାନ।
ଆଉ କଣ? ଆସେ।
ଚାଲ ଚାଲ।
ମାଡ଼ି ଚାଲ। ଏଇ ଦେଖେ, କଟକ ଦହିବରା। ଇଏ ଭାଇ, ଏଇଠି ଦି ପ୍ଲେଟ ଦିଅ।
ଓହୋ,
ତମ ରାଗ ଗୋଟାଏ ରାଗ ମାରିକି ଦିଅ, ଗୋଟା ଟୋଟାଲ ବିନା ରାଗରେ।
ହଁ, ବହୁତ। ଦେଖିଲା ବେଳକୁ ପାଟ ଲାଳ ଗଲାଣି।
ପୁରା ଇଏ ଦେଖୁଛି କେମିତି ଗରମ ଗରମ। ଓ ଇଏ ଆପଣଙ୍କୁ ବି ଇଚ୍ଛା ହେଲା ଟିକେ ଦହିବରା ଖାଇବାକୁ?
ଆଜ୍ଞା, ସେଇ ସକାଶେ ଦୌଡ଼ିକି ପଳେଇ ଆଇଲୁ ନା ଏଇଠି।
ହା ହା ହା।
ଆପଣ କେମିତି ଆଇଲେ ଆଜି କଟକ?
ମୁଁ ବା ଇଏ କଟକ ବୁଲିବାକୁ ସ୍ତ୍ରୀକି ଆଣିଥିଲି ଦଶ'ରାରେ, ମତେ ଲଗେଇଛି ଦହିବରା ଖାଇବ, ଦହିବରା ଖାଇବ।
ଆଚ୍ଛା, ଦହିବରା ଆଳୁଦମ ଖାଇବି। କଟକ ଦହିବରା ଆଳୁଦମ ନ ଖାଇଲେ ତାଙ୍କୁ ହଜମ ହବ ନାହିଁ।
ହଁ, ମୁଁ ନେଇକି ବାଧ୍ୟରେ ନେଇକି ଆଇଲି, ହବ ନାହିଁ ତାକୁ ଯେମିତି ହେଲେ।
ଭଲ ଭଲ।
ଆଉ ଗୋଟେ ଖାଇକି ଆମକୁ କହିଲେ କେମିତି କଣ ଟେଷ୍ଟ ଟିକେ।
ନାଇଁ, ବହୁତ ବଢିଆ ଟେଷ୍ଟ ଆଜ୍ଞା ୟାଙ୍କର।
ହା ହା ହା, ରେଡି ରେଡି। ମୁଁ ବା ମଗେଇଛି 2 ପ୍ଲେଟ୍। ଆରେ ଏ ଆରେ ଏ ଦେଖ ବା, ଆମେ ସ୍ୱାମୀ ସ୍ତ୍ରୀ ଆଇଲୁ, ମୁଁ 2 ପ୍ଲେଟ୍ ମୁଁ ତାକୁ କହିଲି, ଆଗୁଆ ବାଲି ସାରିଲାଣି।
ବାବୁ, ସେ କଟକ ଦହିବରା ଯିଏ ଖାଇଛନ୍ତି ନା, ସେ ତମକୁ ପଚାରିବେ ନାହିଁ ଆଉ।
ଏଇ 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 ଦେଖ, ଏଇ
ଏତିକି ଖାଇଲେ ମୁଁ 2 ଦିନ ଖାଇବିନି, ମୋ ପେଟ ପୁରା ଫୁଲ ହେଇଯିବ।
ନାଇଁ ମ।
ମାନେ ମୁଁ 2ଟା ଦହିବରା ମାଗିଲି, ତୁ ଆଗୁଆ ଆଣି ଖାଇଦେଲୁ ନା।
ନଉନ ଗୋଟେ ଖାଉନ, କାହିଁ ଚିଡଚିଡ ହଉଛ?
ଦେଖ, ଖାଇବା ହେଲେ ଆଉ କାହାକୁ ପଚାରିବନି। ଦେଖ, ଚାଲ ଚାଲ, ମାଡ଼ି ଚାଲ, ଖାଇ ଚାଲ। ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା।
ମାଳିଆ କୁହାହେଇଛି କଟକର ଦହିବରା।
ଦହିବରା ଯଦି ମତେ ନ କହିଥାନ୍ତ, ମୁଁ ତମକୁ ଡିଭୋର୍ସ ଦେଇଥାନ୍ତି।
ଗୋଟେ କଥା କହିଦେଲୁ। ଖାଇଦେ, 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 ଖାଇଦେ। ଦହିବରା କେମିତି ଲାଗିଲା?
ଦହିବରାଟା ଭଲ ଲାଗିଲା ଯେ ମୁଁ ଆଉ ଟିକେ ସପିଂ କରିଥାନ୍ତି।
ଆହୁରି ସପିଂ କରିବୁ? ଏଇଠି ସପିଂ କଲେ ତୁ ଯେତିକି ଖୁସି ପାଇବୁ, ଏଇଠିକି ଆ। ଏଇଠି ମାଉସୀଙ୍କି ଦେଲେ ତାଠୁ ଡବଲ ଆନନ୍ଦ ପାଇବୁ।
ମୁଁ ବି ଦେବି।
ଦେ।
ସବୁ ଆରମ୍ଭରେ ତୁ, ସବୁ ଆଲୋକ।
ଇଏ ବି ଗୋଟିଏ ମା। ସେପଟେ ଦୁର୍ଗା ମାଙ୍କର ପୂଜା ଚାଲିଛି, ସେଇ ସମୟରେ ଏ ମାଟା ମୋର ନ ହସିବ କାହିଁକି? ସତରେ ଆଜ୍ଞା, ଯଦି ଆପଣଙ୍କ ଆଖପାଖରେ ଏମିତିଆ ମା ମାନଙ୍କୁ ଆପଣ ଦେଖୁଛନ୍ତି, ତାହେଲେ ତାଙ୍କୁ ଟିକେ ସହଯୋଗର ହାତ ବଢ଼ାନ୍ତୁ, ସେମାନଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ଦେଖିବେ ଆଜ୍ଞା, ଏଇ ମା ମୁହଁରେ ହସ ଫୁଟିଲେ ଦୁର୍ଗା ମା ଆପଣଙ୍କୁ ଆଶୀର୍ବାଦ କରିବେ ଆଜ୍ଞା।